ଲିଜାକୁ ମୁଁ କେବେ ବି ହୃଦୟ ଭିତରୁ ଲିଭେଇ ପାରିବିନି। I am sorry, I am sorry, I am sorry.
ଆଲୋ ମା ଆଭା, ତୁ ଏତେ ବଡ଼ ଦୁଃଖଟାକୁ ହସି ହସି ଲୁଚେଇ ପାରୁଛୁ କେମିତି?
ବୁଝିଲୁ ନା ମା, ଏ ବୋହୂ ମା ଯେବେଠୁ ଆମ ଘରକୁ ବୋହୂ କି ଆସିଲାଣି, ଦେବବାବୁ ଆଦୌ ଖୁସିରେ ନାହାନ୍ତି।
ଏ ଘରେ ଯାହା ସବୁ ବିପଦ ମାଡ଼ି ଆସୁଛି, ସବୁର କାରଣ ତୁ, ସବୁର କାରଣ ତୁ, ସବୁର କାରଣ ତୁ, ସବୁର କାରଣ ତୁ।
ଦେବ, ଚାଲ, ମୁଁ ତମ ରୁମରେ ଛାଡ଼ିଦେବି।
ଥାଉ।
ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା।
ହେ ଭଗବାନ, ଜୀବନର ଶେଷ ନିଶ୍ୱାସ ବନ୍ଦ ହେବା ଆଗରୁ ମୁଁ କ'ଣ ମୋର ଦେବର ଖୁସି ଦେଖିପାରିବିନି? ଲିଜା ସହ ତାଙ୍କୁ ମିଶେଇ ଦିଅ ଭଗବାନ। ବାପା, ଦେଖ, କିଏ ଗୋଟେ ତଳେ ପଡ଼ିଗଲା ବାପା।
ଚାଲୁ ଚାଲୁ, ଦେଖିବା ଚାଲୁ। ଆରେ ଆରେ, ଆଭା!
ଆଭା, ଇଏ ତ ଅବିକଳ ମୋ ଭଳି ଦେଖିବାକୁ। ବାପା, ମୁଁ କହୁଥିଲି ନା, ଇଏ ହେଉଛି ସେ ଦେବର ସ୍ତ୍ରୀ।
ମୁଁ ଯୋଉ ସରପ୍ରାଇଜ କଥା କହୁଥିଲି, ଇଏ ହେଉଛି ସିଏ, ତୋ ଭଉଣୀ ଆଭା।
ଆପଣ ଇଏ କ'ଣ କହୁଛନ୍ତି ବାପା?
ଆରେ, ତୁ ତାକୁ ଆଗେ ଉଠା, ମୁଁ ତୋତେ ସବୁ କହୁଛି।
ଆଭା, ଆଭା, ଆଭା! ଆରେ ଅବିନାଶ!
ଆରେ, କ'ଣ ହେଲା? କାହିଁ ପାଟିଟା କରୁଛୁ? ଏ ଶୁଣ, ମଜା କଥା ହଉଛି, ହଠାତ୍ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ ଟୋଟାଲ ପଇସା ଗାୟବ ହେଇଯାଇଛି। ପୁଣି ଦେଖିଲା ବେଳକୁ କେମିତି କ'ଣ ଡିପୋଜିଟ୍ ବି ହେଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଲା?
ସାଙ୍ଗ, ମୁଁ ସବୁ ଜାଣିଛି, ହେଲେ ଆଭା କାହିଁ?
ସକାଳୁ ସକାଳୁ ମହାରାଣୀ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ।
ନାଇଁ ବାପା, ନାଇଁ। ଆପଣ ମତେ ଏତେ ବଡ଼ କଥା ଲୁଚେଇ ପାରିଲେ କେମିତି?
ନାଇଁ ରେ ମା, ସଦାନନ୍ଦ ଯେତେବେଳେ ତମ ଦି ଯାଆଁଳା ଭଉଣୀଙ୍କ ଭିତରୁ ତତେ ମୋ କୋଳକୁ ଟେକି ଦେଇଥିଲା, ସେତେବେଳେ ରାଣ ନିୟମ ପକେଇ ମତେ କହିଥିଲା ଏକଥା ଯେମିତି ଆଭା କି ଲିଜା କେହି ନ ଜାଣନ୍ତି।
ତୁ ଜାଣିଛୁ ତୋର ଏତେ ବଡ଼ କ୍ଷତିର କାରଣ କିଏ? ଆଉ କେହି ନୁହଁ, ରଜନୀ। ଏମିତିକି ଦେବ ସହିତ ଆଭାକୁ ସେ ସହିପାରେନି। ଆଉ ତୋ ଆକାଉଣ୍ଟକୁ ଏମିତି ଟଙ୍କା ଆସିଯାଇନି। ମୋ ସାମ୍ନାରେ ଆଭା ଫୋନ କରିକି ତା ବଡ଼ ବାପାଙ୍କୁ କହିଲା ଟଙ୍କା ପଠେଇବା ପାଇଁ।
ହ୍ୱାଟ୍? କ'ଣ କହୁଛୁ ତୁ?
ହଁ।
ମୁଁ ସତ କହୁଛି ବାପା, ଆମେ ଦୁଇ ଜଣ ଗୋଟେ ବାପା ମାଙ୍କ ସନ୍ତାନ। ଯଦି ଆଭାର କିଛି ହେଇଯାଏ, ତାହେଲେ ସେଇଟା କେବଳ କେବଳ ମୋ ପାଇଁ।
ନାଇଁ ରେ ମା, ଆହୁରି ଗୋଟେ କଥା ତୁ ଜାଣିନୁ। ଯେତେବେଳେ ତୋର କିଡନୀ ନଷ୍ଟ ହେଇଯାଇଥିଲା, ସେତେବେଳେ ଆଭା ହିଁ ତତେ ତା କିଡନୀ ଦେଇଥିଲା। ତାରି ପାଇଁ ଆଜି ଏ ଦୁନିଆ ତୁ ଦେଖିପାରୁଛୁ।
ବାପା, ଇଏ କ'ଣ କହୁଛନ୍ତି ଆପଣ?
ହଁ ରେ ମା, ମୁଁ ଯାହା କହୁଛି ଠିକ କହୁଛି।
ଭବାନୀ, ତମେ ଜମା ଠିକ କହୁନ।
ନା ଭାଉଜ, ଆପଣ ଚୁପ୍ ରୁହନ୍ତୁ। ଅବିନାଶ, ତୁ ଠିକ୍ କହୁଥିଲୁ। ଭାଉଜ ଦେବକୁ ଅତି ଗେଲା କରିଦେଇଛ। ତୁ ଗୋଟେ କଥା ଜାଣିଛୁ, ଆମ ଦେବ ଆଭାକୁ କାହିଁ ବାହା ହେଲା? ଲିଜା ବୋଲି ଗୋଟେ ଝିଅକୁ ସେ ଭଲ ପାଉଥିଲା।
କି କଥା କହୁଛୁ ତୁ?
ହଁ, ମୁଁ ଠିକ୍ କହୁଛି। କାରଣ ଆମ ଆଭା ଅବିକଳ ଲିଜା ପରି ଦେଖିବାକୁ। ତମେ ଗୋଟେ କଥା ଜାଣିଛ ଭାଉଜ, ଦେବ ଏବେ ବି ଆଭାକୁ ସ୍ତ୍ରୀର ସ୍ୱୀକୃତି ଦେଇନି। ଦେବ ଏବେ ବି ଲିଜା ହଁର ଅପେକ୍ଷାରେ ଅଛି। ଆଉ ଭାଉଜ, ଏଭଳି ବୋହୂକୁ ତମେ ନିନ୍ଦା କରୁଛ? ଆଉ ଗୋଟିଏ କଥା ତମେ ମାନେ ଜାଣିନ। ଆମ ବୋହୂ ଦେହରେ ଥିବା ଗୋଟିଏ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେ ଆଉ ବେଶୀ ଦିନର ନୁହଁ।
ହେ ଭଗବାନ! ଭବାନୀ, ତୁ ଆଗ କହିଲୁ ସେ ଅଛି କୋଉଠି?
ଭବାନୀ, ମୋ ବୋହୂ ପାଖକୁ ତମେ ମତେ ନେଇ ଚାଲ।
ଆସ।
ଚାଲ, ଆଭାକୁ ନେଇ ତା ଶ୍ୱଶୁର ଘରକୁ ଯିବା।
ନାଇଁ ବାପା। ହଁ, ଟିକେ ରୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ମୁଁ ଲିଜା କହୁଛି।
ଲିଜା, ତମେ ମତେ ଫୋନ କରିଛ? I just can't believe.
ଶୁଣ, ମୁଁ ତମକୁ ଦେଖା କରିବା ପାଇଁ ଚାହୁଁଛି।
ମୁଁ ଏବେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ହଁ ଲିଜା, ରଜନୀ, ଜାଣିଛୁ ମତେ କିଏ ଫୋନ କରିଥିଲା? ମତେ ମୋ ଲିଜା ଫୋନ କରିଥିଲା, ଲିଜା ଫୋନ କରିଥିଲା। ମୁଁ ଯାଉଛି, ମୁଁ ତା ପାଖକୁ ଯାଉଛି। ଲିଜାକୁ ମୁଁ କେବେ ବି ହୃଦୟ ଭିତରୁ ଲିଭେଇ ପାରିବିନି। I am sorry, I am sorry, I am sorry.
ଆଲୋ ମା ଆଭା, ତୁ ଏତେ ବଡ଼ ଦୁଃଖଟାକୁ ହସି ହସି ଲୁଚେଇ ପାରୁଛୁ କେମିତି?
ବୁଝିଲୁ ନା ମା, ଏ ବୋହୂ ମା ଯେବେଠୁ ଆମ ଘରକୁ ବୋହୂ କି ଆସିଲାଣି, ଦେବବାବୁ ଆଦୌ ଖୁସିରେ ନାହାନ୍ତି।
ଏ ଘରେ ଯାହା ସବୁ ବିପଦ ମାଡ଼ି ଆସୁଛି, ସବୁର କାରଣ ତୁ, ସବୁର କାରଣ ତୁ, ସବୁର କାରଣ ତୁ, ସବୁର କାରଣ ତୁ।
ଦେବ, ଚାଲ, ମୁଁ ତମ ରୁମରେ ଛାଡ଼ିଦେବି।
ଥାଉ।
ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା।
ହେ ଭଗବାନ, ଜୀବନର ଶେଷ ନିଶ୍ୱାସ ବନ୍ଦ ହେବା ଆଗରୁ ମୁଁ କ'ଣ ମୋର ଦେବର ଖୁସି ଦେଖିପାରିବିନି? ଲିଜା ସହ ତାଙ୍କୁ ମିଶେଇ ଦିଅ ଭଗବାନ।
ହଁ,
ବାପା, ଦେଖ, କିଏ ଗୋଟେ ତଳେ ପଡ଼ିଗଲା ବାପା।
ଚାଲୁ ଚାଲୁ, ଦେଖିବା ଚାଲୁ। ଆରେ ଆରେ, ଆଭା,
ଆଭା, ଇଏ ତ ଅବିକଳ ମୋ ଭଳି ଦେଖିବାକୁ। ବାପା, ମୁଁ କହୁଥିଲି ନା, ଇଏ ହେଉଛି ସେ ଦେବର ସ୍ତ୍ରୀ।
ମୁଁ ଯୋଉ ସରପ୍ରାଇଜ କଥା କହୁଥିଲି, ଇଏ ହେଉଛି ସିଏ, ତୋ ଭଉଣୀ ଆଭା।
ଆପଣ ଇଏ କ'ଣ କହୁଛନ୍ତି ବାପା?
ଆରେ ତୁ ତାକୁ ଆଗେ ଉଠା, ମୁଁ ତୋତେ ସବୁ କହୁଛି।
ଆଭା, ଆଭା, ଆଭା! ଆରେ ଅବିନାଶ!
ଆରେ କ'ଣ ହେଲା, କାହିଁ ପାଟିଟା କରୁଛୁ? ଏ ଶୁଣ, ମଜା କଥା ହଉଛି, ହଠାତ୍ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ ଟୋଟାଲ ପଇସା ଗାୟବ ହେଇଯାଇଛି। ପୁଣି ଦେଖିଲା ବେଳକୁ କେମିତି କ'ଣ ଡିପୋଜିଟ୍ ବି ହେଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଲା?
ସାଙ୍ଗ, ମୁଁ ସବୁ ଜାଣିଛି, ହେଲେ ଆଭା କାହିଁ?
ହଁ।
ସକାଳୁ ସକାଳୁ ମହାରାଣୀ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ।